ସାଂଘାତିକ ଅଭିଯୋଗ, ନିରାଶ୍ରୟ ମହିଳାଙ୍କୁ ଆଶ୍ରୟସ୍ଥଳୀରେ ଯୌନ ଶୋଷଣ। ଆଶ୍ରୟ କେନ୍ଦ୍ରରେ ଅନ୍ତେବାସିନୀଙ୍କୁ ଦିଆଯାଉଛି ଯୌନ ନିର୍ଯାତନା। ଏଭଳି ଅଭିଯୋଗ ଆସିଛି ବରଗଡ଼ରେ ଥିବା ମାତୃଛାୟା ଆଶ୍ରମ ବିରୋଧରେ। ନା ମାତୃଛାୟା, ହେଲେ ଏହି ଆଶ୍ରମ ମହିଳାମାନଙ୍କ ପାଇଁ ପାଲଟିଛି ଶୋଷଣର କେନ୍ଦ୍ର। ଦେଖନ୍ତୁ ଏହି ରିପୋର୍ଟ।
ବେଲେ ପୁଲିସ ମାନେ ଆନିକରି ମତେ ମାତୃଛାୟା ଆଶ୍ରମନୁ ରଖିନେଲେ। କିନ୍ତୁ ସାର୍, ସେଟା ଗୋଟେ ଖରାପ ଆଶ୍ରମ। ଲବଙ୍ଗ ଦିଦି ଆଉ ସାର୍ ବି ଖରାପ କାମ କରୁଛନ୍। ସେ ରଞ୍ଜୁ ଦିଦି ବି ତାଙ୍କର ବୟଫ୍ରେଣ୍ଡ ମାନଙ୍କୁ ଡାକୁଛନ୍ ଆଉ ଆମକୁ ବି ଡକେ ବୋଲୁଛନ୍ ପିଲାମାନେ। ଆଉ ସାର୍, ଆମକୁ ବିକବା ଲାଗି ଚେଷ୍ଟା କରୁଥିଲେ ସାର୍।
ମାତୃଛାୟାର ଅନ୍ତେବାସିନୀଙ୍କ ମୁହଁରେ ନିର୍ଯାତନାର କରୁଣ କାହାଣୀ। କେବଳ ନିର୍ଯାତନା ନୁହେଁ ତ ବରଂ ଯୌନ ଶୋଷଣ କରାଯାଇଛି ଏମାନଙ୍କୁ। ଯୁବତୀ ଓ ମହିଳାମାନଙ୍କୁ ବିକ୍ରି କରିଦିଆଯାଉଥିବାର ଅଭିଯୋଗ। ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କୁ ଝିଅ ଓ ମହିଳାମାନଙ୍କୁ ଦେଖାଇ ମୋଟା ଅଙ୍କର ଟଙ୍କା ଆଦାୟ କରା ତାପରେ ବିବାହ କଥା କହି ବିକ୍ରି କରିଦିଆଯାଉଛି। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ବରଗଡ଼ ସଦର ଥାନା ଅନ୍ତର୍ଗତ ଚକରକେନ୍ଦ ସ୍ଥିତ ମାତୃଛାୟା ଆଶ୍ରମରେ ଥିବା ଯୁବତୀ ଓ ମହିଳାମାନେ। ସେମାନଙ୍କୁ ବିବାହ କରାଯିବା କହି ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କୁ ବିକ୍ରି କରିଦିଆଯାଉଛି। କେବଳ ସେତିକି ନୁହେଁ, ଚେକିଂ କରାଯିବା ନାଁରେ ଯୁବତୀମାନଙ୍କୁ ଉଲଗ୍ନ କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଏପରିକି ମାତୃଛାୟା ଆଶ୍ରମରେ 18 ବର୍ଷରୁ ଅଧିକ ବୟସର ଝିଅଙ୍କୁ ରଖାଯାଇଥିଲେ ମଧ୍ୟ ଗତ ଜୁଲାଇ ମାସରେ ଜଣେ 15 ବର୍ଷିୟା ନାବାଳିକାଙ୍କୁ ଏଠାରେ ବେଆଇନ ଭାବେ ରଖାଯାଇଥିଲା। ଏହି ନାବାଳିକାଙ୍କୁ 60,000 ଟଙ୍କାରେ ଜଣେ ଯୁବକଙ୍କୁ ବିକ୍ରି କରିଦିଆଯାଇଥିବାର ଅଭିଯୋଗ ହୋଇଛି। ମାତୃଛାୟା ଆଶ୍ରମ ଉପରେ ଏହି ନାବାଳିକା ସାଂଘାତିକ ଅଭିଯୋଗ ଆଣିଛନ୍ତି।
ହଁ, ଯେତେବେଳେ ଦେଖିଲେ ଖାଲି ଇନୁ ରହିଯା, ତୋତେ ବିହା କରିଦେମୁ କହିକିରି ସେ ପିଲାମାନଙ୍କୁ ଦେଖାମୁ, ବଢ଼ିଆ ବଢ଼ିଆ ପିଲା କହୁଛନ୍, ବୁଢ଼ା ବୁଢ଼ୀଟା ମାନଙ୍କୁ, ବୁଢ଼ାମାନଙ୍କୁ ଦେଖଉଛନ୍ ଆଉ ବିହା କରିଦଉଛନ୍ ସବୁ ଟୁକେଲମାନଙ୍କୁ। ଆଉ ବିହା କରୁଛୁଁ କହୁଛନ୍, ଆଉ ଦେଖିଲା ବେଲେ ସେ ତାଙ୍କନୁ ପଇସା ନେଇକିରି ବିକି ଦଉଛନ୍ ସେ ତାକୁ।
ରଞ୍ଜୁ ଦିଦି ଅଛନ୍, ସେମାନେ ବି ତିନିଟା ତିନି ଖରାପ କାମ କରୁଛନ୍। ଲବଙ୍ଗ ଦିଦି ଆଉ ସାର୍ ବି ଖରାପ କାମ କରୁଛନ୍। ସେ ରଞ୍ଜୁ ଦିଦି ବି ତାଙ୍କର ବୟଫ୍ରେଣ୍ଡ ମାନଙ୍କୁ ଡାକୁଛନ୍ ଆଉ ଆମକୁ ବି ଡକେ ବୋଲୁଛନ୍ ପିଲାମାନେ। ଆଉ ସାର୍, ଆମକୁ ବିକବା ଲାଗି ଚେଷ୍ଟା କରୁଥିଲେ ସାର୍। ଆଉ ଆଗରୁ ବି ଘଟଣା ପରେ ହେଇଛି, ମୁଇଁ ନା ଜାଣିଥାଇ। ପହିଲା ଯେତେବେଳେ ଜାଣିଲି, ଆର ଦିନ ସକାଳୁ ମୁଇଁ ଲୁକି କରି ପଳେଇ ଆଇଛେ ସାର୍ ଆଶ୍ରମ। ହଁ, କି ଲୋକମାନଙ୍କୁ ଡାକିଥିଲେ ସାର୍।
ଏଭଳି ଅଭିଯୋଗ ଆସିଛି ମାତୃଛାୟା ଆଶ୍ରମର ପରିଚାଳକ ଦେବଦତ୍ତ ତ୍ରିପାଠୀଙ୍କ ନାଁରେ। ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଥିଲେ ବି ଏହାକୁ ଚପାଇ ଦେବାକୁ ସଫଳ ହୋଇଥିଲେ ଆଶ୍ରମର ପରିଚାଳକ। ମାତୃଛାୟା ଆଶ୍ରମର ସେବିକା ଲବଙ୍ଗ ଓ ରଞ୍ଜୁ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ଅନ୍ତେବାସିନୀମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଆଶ୍ରମର କିଛି ଯୁବତୀ ଓ ମହିଳାଙ୍କୁ ଉଲଗ୍ନ କରାଯାଇ ସେମାନଙ୍କର ଫଟୋ ଗ୍ରାହକମାନଙ୍କ ନିକଟକୁ ପଠାଯାଉଥିଲା। ରାଜ୍ୟ ବାହାରର ଧନିକ ଶ୍ରେଣୀର ବୟସ୍କ ବ୍ୟକ୍ତିଙ୍କୁ ବିକ୍ରି କରିଦେବା ପାଇଁ ଉଦ୍ୟମ ଚାଲିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଖସି ଆସିଥିଲେ। ଜଣେ ଅଟୋ ଡ୍ରାଇଭରକୁ ସେମାନେ ସାହାଯ୍ୟ ମାଗିବା ପରେ ଅଟୋ ଡ୍ରାଇଭର ଜଣକ ସେମାନଙ୍କୁ ନେଇ ନିଜର ଏକ ଭଡ଼ା ଘରେ ରଖିଥିଲେ। ହେଲେ 2 ଜଣ ମହିଳା ବଜାର ଯାଇଥିବା ବେଳେ ମାତୃଛାୟା ଆଶ୍ରମ ପରିଚାଳକ ସେମାନଙ୍କୁ ସେଠାରୁ ଉଠାଇ ନେଇଥିଲେ। ଧରା ପଡ଼ିଯିବା ଆଶଙ୍କାରେ ଅନ୍ୟ 3 ଅନ୍ତେବାସୀ ଏବେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ତାଙ୍କର ଆଶ୍ରମ ବାଲି ଧରି ଦେଇଛନ୍ ସାର୍। ସକାଳେ ମୁଁ ଯେତେବେଳେ ବାହାରିଲି ବୋଲେ ଆସୁଥିଲି ବୋଲେ ମୋତେ ବାଟେ ଛେକଲେ। ସେ ଚକର କେନ୍ଦ୍ରରେ ସେ ଦୁଇ ଜଣ ଥିଲେ ଆଉ ତାଙ୍କର ମ୍ୟାଡ଼ମ୍ ଥିଲେ। ବୋଲେ ସେ ମ୍ୟାଡ଼ମ୍ ସେନୁ ଏକି ସାର୍ ମୋତେ ଟର୍ଚର୍ କରବାର୍ କି ଏକି ସାର୍ କଲେ ଯେ ତୁମେ ସେ ଅଟୋବାଲା କେ? ବୋଲେ ହଁ ମ୍ୟାଡ଼ମ୍, ମୁଇଁ ସେ ଅଟୋବାଲା, ମୁଇଁ ତ କିଛି ଭୁଲ ନା କରି ଆଜ୍ଞା, ମୁଇଁ ସେ ଅଟୋବାଲା ବୋଲେ ହଉ ଠିକ୍ ଅଛି ସିନେ ବୋଲେ ଆସିଲେ ହଳଦୀପାଲି ଛକରେ ତାଙ୍କର କେନ୍ ଦୁଇଟା ସାର୍ ଥିଲେ ବୋଲେ ସେମାନେ ମୋତେ ଧମକା ଚମକା କଲେ, କେନୁ ରଖିଛ, କାଣା କରିଛ ବୋଲେ।
ମାତୃଛାୟାର ଏବେ 3 ଜଣ ଯେଉଁମାନେ ରହୁଛନ୍ତି ସେମାନେ ଆସିଥିଲେ ଏବଂ କମ୍ପ୍ଲେନ୍ କରିଛନ୍ତି। ମୁଁ ମଧ୍ୟ ଆଡ଼ିସନାଲ୍ SP ସାଙ୍ଗରେ କଥା ହେଇଛି, ତାଙ୍କର ପୋଲିସ ପର୍ସନକୁ ଡକାହେଇଛି ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କ ଅନୁଷ୍ଠାନର ଯଦି ସତ୍ୟ ହେଇଥାଏ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗ ପାଇବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ପୋଲିସ ମାମଲା ରୁଜୁ କରିଛି। ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ତେବେ ବର୍ତ୍ତମାନ ନାରୀ ସୁରକ୍ଷା ଏବଂ ମହିଳା ସଶକ୍ତିକରଣ ପାଇଁ ସରକାରୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବରଗଡ଼ର ମାତୃଛାୟା ଆଶ୍ରମରେ ଯୁବତୀ ଓ ମହିଳାମାନଙ୍କୁ ଯେଭଳି ଯୌନ ଶୋଷଣ କରାଯାଉଛି, ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।